ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଜେପି ନଡ୍ଡା। କ'ଣ ଲୋକସଭା ନିର୍ବାଚନ ପାଇଁ ଇସ୍ତଫା ଦେଲେ କି ନଡ୍ଡା? ଲୋକସଭା ପ୍ରାର୍ଥୀ ତାଲିକାରେ ନଡ୍ଡାଙ୍କ ନାମ ଘୋଷଣା ହେବ କି? ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା 4 ମାର୍ଚ୍ଚରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ତାଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି। ତେବେ ନଡ୍ଡା ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଇସ୍ତଫା ସମ୍ପର୍କରେ ନଡ୍ଡାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିନି। ଦ୍ୱିତୀୟ ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀ ତାଲିକାରେ ଦଳ ନଡ୍ଡାଙ୍କ ନାମ ଘୋଷଣା କରିପାରେ ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟସଭା ସାଂସଦୀୟ କୁହାଯାଇଛି ଯେ ହିମାଚଳ ପ୍ରଦେଶର ପ୍ରତିନିଧିତ୍ୱ କରୁଥିବା ରାଜ୍ୟସଭା ସଦସ୍ୟ ଜଗତ ପ୍ରକାଶ ନଡ୍ଡା ରାଜ୍ୟସଭାର ନିଜ ସିଟ୍ରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫାକୁ ମାର୍ଚ୍ଚ 4 ତାରିଖରେ ରାଜ୍ୟସଭା ସଭାପତି ଗ୍ରହଣ କରିନେଇଛନ୍ତି। କିଛିଦିନ ତଳେ 75ଟି ରାଜ୍ୟସଭା ସିଟ୍ରେ ନିର୍ବାଚନ ହୋଇଥିଲେ। ସେତେବେଳେ ଗୁଜୁରାଟରୁ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ ଜେପି ନଡ୍ଡା। ତାଙ୍କ ସହିତ ଯଶୱନ୍ତ ସିଂ ପରମାର, ମୟଙ୍କ ନାୟକ ଓ ଗୋବିନ୍ଦ ଭାଇ ଢୋଲକିଆ ଗୁଜୁରାଟରୁ ରାଜ୍ୟସଭା ନିର୍ବାଚିତ ହୋଇଥିଲେ। ଆଉ ଗୁଜୁରାଟରୁ ନିର୍ବାଚିତ ହେବା ପରେ ଏବେ ହିମାଚଳ ପ୍ରଦେଶରେ ରାଜ୍ୟସଭା ସିଟ୍ରୁ ଇସ୍ତଫା ଦେଇଛନ୍ତି JP ନଡ୍ଡା। Bureau report, Odia news.
Press the subscribe button to stay updated.